ଇନ୍ଦୋର ଟେଷ୍ଟରେ ପରାଜୟ ପରେ ପ୍ଲାନ୍ ବଦଳାଇବ ଟିମ୍ ଇଣ୍ଡିଆ। ଚତୁର୍ଥ ମ୍ୟାଚରେ ଖେଳିବେ ଏହି ଷ୍ଟାର ବୋଲର। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଚତୁର୍ଥ ତଥା ଅନ୍ତିମ ଟେଷ୍ଟ ମ୍ୟାଚରେ ଭାରତୀୟ ଦଳର ବଡ଼ ଧରଣର ଅଦଳବଦଳ ହୋଇପାରେ। ଷ୍ଟାର ବୋଲର ମହମ୍ମଦ ସାମିକୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯିବା ଏକ ପ୍ରକାର ସ୍ପଷ୍ଟ ଜଣାପଡୁଛି। ଇନ୍ଦୋର ଟେଷ୍ଟରେ ପରାଜୟ ପରେ ଅଧିନାୟକ ରୋହିତ ଶର୍ମା ଏପରି କରିପାରନ୍ତି। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଥିବା ଅନ୍ତିମ ଟେଷ୍ଟ ମ୍ୟାଚରେ ଜିତିବା ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ଟେଷ୍ଟ ଜିତିଲେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିବ ଟିମ୍ ଇଣ୍ଡିଆ। ତେଣୁ ଦଳ ସାମିକୁ ପ୍ଲେଇଂ 11ରେ ସାମିଲ କରିବା ଯଥେଷ୍ଟ ସମ୍ଭବ ରହିଛି। ଯଦି ଭାରତ ଚତୁର୍ଥ ଟେଷ୍ଟରେ ପରାଜୟ ହୁଏ, ତେବେ ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ ଫଳାଫଳ ଉପରେ ନିର୍ଭର କରିବ। ମାର୍ଚ୍ଚ 9 ତାରିଖରୁ ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ସିରିଜରେ ପ୍ରଥମ ମୁକାବିଲା ଖେଳାଯିବ। ମହମ୍ମଦ ସାମିକୁ ତୃତୀୟ ଟେଷ୍ଟରେ ବାଦ ଦିଆଯାଇଥିଲା, କାରଣ ଅତ୍ୟଧିକ ଚାପ ପାଇଁ ମ୍ୟାନେଜମେଣ୍ଟ ସାମିକୁ ଆରାମ ନେବାକୁ କହିଥିଲେ। ଏହା ପୂର୍ବରୁ ନାଗପୁର ଓ ଦିଲ୍ଲୀ ଟେଷ୍ଟରେ ସାମି ପ୍ଲେଇଂ 11ରେ ସାମିଲ ଥିଲେ। ଟେଷ୍ଟ ପରେ ପରେ ହେବାକୁ ଥିବା ଦିନିକିଆ ସିରିଜ ପାଇଁ ମଧ୍ୟ ଦଳରେ ସାମିଲ କରାଯାଉଥିଲା। ଏହା ହେଲେ ଉମେଶ ଯାଦବଙ୍କୁ ବାଦ ଦିଆଯାଇପାରେ। କିନ୍ତୁ ତୃତୀୟ ଟେଷ୍ଟ ମ୍ୟାଚରେ ଉମେଶ ଯାଦବ ଦମଦାର ପ୍ରଦର୍ଶନ କରିବା ସହିତ 3 ୱିକେଟ ନେଇଥିଲେ। ଅନ୍ୟପଟେ ସିରାଜ ମଧ୍ୟ ଦମଦାର ଫର୍ମରେ ଅଛନ୍ତି। ଦିନିକିଆରେ ସେ ଏବେ ବିଶ୍ୱର ଏକ ନମ୍ବର ବୋଲର। ତେଣୁ ଯଦି ଦଳ ସାମିକୁ ପ୍ରତ୍ୟାବର୍ତ୍ତନ କରେ, ତେବେ ଉମେଶ ଯାଦବଙ୍କୁ ବାହାର କରିବାକୁ ପଡ଼ିବ। ଅନ୍ୟପଟେ ବ୍ୟାଟିଂ ଲାଇନ୍ ଅପକୁ ଦେଖିଲେ ଦଳରେ ସେଭଳି କୌଣସି ପରିବର୍ତ୍ତନ ହୋଇନପାରେ। ଦଳ ଶୁଭମନ ଗିଲଙ୍କୁ ଶେଷ ମ୍ୟାଚରେ ମଧ୍ୟ ସୁଯୋଗ ମିଳିପାରେ, କାରଣ ଲୋକେଶ ରାହୁଲ ପ୍ରଥମ ଦୁଇଟି ମ୍ୟାଚରେ ନିରାଶାଜନକ ପ୍ରଦର୍ଶନ କରିଥିଲେ। ତେଣୁ ତାଙ୍କୁ ତୃତୀୟ ଟେଷ୍ଟ ମ୍ୟାଚରୁ ବାଦ ଦିଆଯାଇଥିଲା। ଅନ୍ୟପଟେ ୱିକେଟ କିପର ଶ୍ରୀକର ଭରତଙ୍କୁ ମଧ୍ୟ ଦଳରେ ବାଦ ଦିଆଯାଇ ଇଶାନ କିଶନଙ୍କୁ ସୁଯୋଗ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏଭଳି ହେବାର ସମ୍ଭାବନା ଖୁବ୍ କମ୍।